ହାତଟା ରଖେ ତଳେ, କାହିଁକି ହାତର ପତ୍ର ଉଠୁଛି?
ଯିବା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ।
ଆମେ ଏଡିଏମ୍କୁ ଦେଲେ ତ।
ଆରେ।
କ'ଣ କହିବେ ମ୍ୟାଡ଼ାମ୍, ଆଜି କାର୍ଯ୍ୟ ପ୍ରୋଗ୍ରାମ ଆସିଛି, କ'ଣ ଭଏସ୍?
ଦେଖନ୍ତୁ, ବିଗତ ଦିନରେ ବିନାୟକ ଆଚାର୍ଯ୍ୟ କଲେଜରେ ଯେଉଁଭଳି ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା ଘଟିଲା, ଗୋଟେ +2ର ଛାତ୍ରୀକୁ ଯେଉଁଭଳି ଭାବରେ ରେଗିଂ କରାଯାଇଥିଲା ଏବଂ ତା ପରେ ପରେ ସେଇ ଘଟଣା ସାମ୍ନାକୁ ଆସିଲା ପରେ ପରେ ଯେଉଁ ଲୁଚି ରହିଥିବା ଘଟଣା, ଯେଭଳି ଖଲିକୋଟ କଲେଜ ହେଉ ବା ଗୋଟେ ପ୍ରାଇଭେଟ କଲେଜର ଘଟଣା ହେଉ, ଆଜି ଏମ୍କେସିଜିର ଗୋଟେ ଘଟଣା ଆସିଛି, ଏଭଳି ରେଗିଂ ଘଟଣା ଦିନକୁ ଦିନ ଆମରି ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ଉପରେ ଆମର ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ।